କ'ଣ ହେଲା କୁହ ମୀନା? ତମେ ଫୋନ୍ କଲ ତ ମୁଁ ଛାତ ଉପରକୁ ପଳେଇ ଆସିଲି।
କ'ଣ କରିବି ଯେ, ଇଏ ପୁଣି ଘରେ ହଙ୍ଗାମା କଲେଣି।
ଆରେ, ତମେ କହିଲ ବୋଲି ତ ମୁଁ ଲକ୍ଷେ ଟଙ୍କା ପଠେଇଲି, ପୁଣି କାହିଁ ଏମିତି?
ସେ କହିଲେ ବୁଢ଼ାକୁ କୁହ ଆଉ ଲକ୍ଷେ ଟଙ୍କା ଦେବାକୁ। ମୁଁ ତାଙ୍କୁ ସିଧା ସିଧା କହିଦେଲି, ଯାହା କହୁଛ କୁହ, ହେଲେ ତାଙ୍କୁ ବୁଢ଼ା ଫୁଢ଼ା କୁହନି।
ଆହୁରି ଲକ୍ଷେ ଟଙ୍କା ଦେବି?
ନାଇଁ ନାଇଁ, ତମେ 50,000 ଦିଅ, ମୁଁ ତାଙ୍କୁ ବୁଝେଇଦେବି।
ହଉ, ମୁଁ ଦେଖେ ମୋ ଆକାଉଣ୍ଟରେ କେତେ ଅଛି।
କ'ଣ ହେଲା? କାହାକୁ ଟଙ୍କା ଦଉଛ?
ନାଇଁ, କାହାକୁ ନୁହେଁ।
ଭଲରେ ଭଲରେ କହିବ ନା ଦେଖିବ ନା?
ମୁଁ କ'ଣ କରିବି କିଛି ବୁଝିପାରୁନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ବ୍ୟାଙ୍କରେ ଚେକ୍ ନ କରି ପ୍ରଥମେ 32,000 ଟଙ୍କା ଦେଇଦେଲ। ଏବେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଚେକ୍ କରି ଦେଖିଲ, ତମ ଆକାଉଣ୍ଟକୁ ଆସିଛି?
ଦେଖୁଛି ଦେଖୁଛି। ନାଇଁ, ଆସିନି ତ।
ଦେଖିଲେ ତ, ମୁଁ କହୁଛି ନା ତମେ ଫ୍ରଡ୍ ହାବୁଡ଼ରେ ପଡ଼ିଛ। ଚିକଣ ଚିକଣ କଥା କହିକି ସେମାନେ ତୁମକୁ ଚନ୍ଦେଇ ଚାଲିଛନ୍ତି।
କି ଭୁଲ କଲି ମୁଁ? ସତରେ ମୋର ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି।
ଏ ଭିଡ଼ିଓ ଭାଇରାଲ କରିବା କଥା ଯେଉଁ କହୁଛନ୍ତି, ଏଇ ଫ୍ରଡ୍ ଏବେ ବହୁତ ଚାଲିଛି। କିଛି କରିପାରିବେନି ସେ ତୁମର। ତୁମର ସେଭ୍ ପାଇଁ ତୁମେ ଥାନାରେ ଯାଇ ଏଫଆଇଆର୍ ଦିଅ ଆଉ ସାଇବର ସେଲ୍ରେ କମ୍ପ୍ଲେନ୍ କର।
ତମେ ମୋତେ ଭୁଲ ବୁଝିବନି କୁସୁମ, ତମ ରାଣ, ଏମିତି ଭୁଲ ମୁଁ ଆଉ କେବେ କରିବିନି। ମୁଁ କାଲି ସକାଳେ ଥାନାକୁ ଯିବି ଆଉ ଏଫଆଇଆର୍ ଦେଇ ଆସିବି।
ଥାନାକୁ ତ ଯାଇଥିଲ, ସେଠି ତୁମକୁ କ'ଣ କହିଲେ?
ମୋତେ ଯାହା କହିଲେ, ଋଷି ଶୁଣିଥିଲେ ବି ଜଟା ଛିଡ଼େଇ ଦେଇଥାନ୍ତା।
ତମର ତ ନାହିଁ, ତମେ କ'ଣ ଛିଡ଼େଇଲ?
ବହୁତ ଶୁଣିକିରି ଆସିଛି, ମୋତେ ଆଉ ପ୍ଲିଜ୍ କିଛି ଶୁଣାଅନି।
ଶୁଣିବା କାମ ତ ତୁମେ କରିଛ, ତୁମେ ଶୁଣିବନି ତ ଆଉ କିଏ ଶୁଣିବ?
ଏ ଫ୍ରଡ୍ ମାନେ ଏମିତି ଟ୍ରାପ୍ରେ ପକାନ୍ତି, ମୁଁ ଜାଣିନଥିଲି ମ।
ସେମାନେ ବେଶୀ ଚାଲାକ ନୁହଁ, ଠକାମିରେ ପଡ଼ୁଥିବା ଲୋକ ହିଁ ବୋକା।
ସେଇ କଥା ସାଇବର ସେଲ୍ରେ ମୋତେ କହି ହସିଲେ। ଲାଜରେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଥାଏ। କ'ଣ କରିବି, ଭୁଲ ତ କରିଛି।
ଆଗ ତ କହିଥିବେ, ଏଇ ବୁଢ଼ା ବୟସରେ ଏତିକି ଅକଲ ତୁମ ମୁଣ୍ଡକୁ ଜୁଟିଲାନି? ଟିଭି ଖବରକାଗଜରେ ଏତେ ସଚେତନ କରାଯାଉଛି, ମୋବାଇଲକୁ ମେସେଜ ଆସୁଛି, ତାପରେ ବି ଯଦି ତମେ ଗଲତି କରିବ, ତୁମକୁ କିଏ ରକ୍ଷା କରିବ?
ଠିକ୍ କହିଛ କୁସୁମ, ନିଜ ପାଇଁ ନିଜେ ହିଁ ଦାୟୀ।
ଯଦି ଆପଣଙ୍କୁ ଏଭଳି କିଛି ମେସେଜ୍ ଆସୁଛି, ପ୍ରଥମେ ତା ସୋର୍ସ ଚେକ୍ କରି ନିଅନ୍ତୁ, ତାପରେ ତା କଣ୍ଟେଣ୍ଟ କ୍ଲାରିଟି ନିଅନ୍ତୁ ଯେ ପ୍ରକୃତରେ ସେ କଣ୍ଟେଣ୍ଟ ଓରିଜିନାଲ୍ ଅଛି ନା ନାହିଁ। ଏସବୁ ଜିନିଷ ଭେରିଫାଇ କରିସାରିଲା ପରେ ହିଁ ତାପରେ କୌଣସି ଆକ୍ସନ୍ସ ନିଅନ୍ତୁ। ଯଦି କୌଣସି ଆକ୍ସନ୍ସରେ ଆପଣଙ୍କ ପାଖକୁ କଲ୍ସ ଆସୁଛି ଆଉ ସେଇଟା ଭିଡ଼ିଓ କଲ୍କୁ କନଭର୍ଟ ହେଉଛି, ସେସବୁ କରନ୍ତୁ ନାହିଁ। ଆପଣଙ୍କ ପ୍ରାଇଭେସି ହ୍ୟାମ୍ପର ହେବ, ଆଗକୁ ଆପଣ ଯାଇ ସାଇବର ଇସ୍ୟୁଜ୍ର ଶିକାର ହେଇପାରିବେ। ଦ୍ୱିତୀୟ ଜିନିଷକୁ ଆସିବା, ଯଦି କୌଣସି ଜାଗାରେ ଆପଣ ଭୁଲରେ କେଉଁ ଆକାଉଣ୍ଟକୁ ପଇସା ପଠାଇ ଦେଇଛନ୍ତି, ଆପଣ ଡାଇରେକ୍ଟଲି ବ୍ୟାଙ୍କ ମ୍ୟାନେଜର ସହିତ କନସର୍ନ କରିପାରିବେ, ଅର୍ ଏଲ୍ସ ଏନ୍ପିସିଆଇରେ କମ୍ପ୍ଲେନ୍ କରିପାରିବେ ମଧ୍ୟ ଡାଇରେକ୍ଟଲି। ତୃତୀୟତଃ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେପ୍ଟେମ୍ବର 1, 2024 ପରଠୁ ବ୍ୟାଙ୍କ ତରଫରୁ କୌଣସି କଷ୍ଟମର ପାଖକୁ ବି ଲିଙ୍କ ୟା ଫିର୍ କୌଣସି ଓଟିପି, କୌଣସି ମେସେଜ ଯିବ ନାହିଁ। ସେଥିପାଇଁ ଆପଣ ଯେତେ ଅପଡେଟ୍ ରହିବେ, ନିଜକୁ ସେତିକି ସେଫ୍ ରଖିପାରିବେ।